ତେବେ ଖାଇ ପିଇକି ଟିକେ ବିଲ ଆଡ଼େ ପଳେଇ ଆସିଛି, ଦେଖିବି ଗାଈ ବାଛୁରୀ ପଶିଯାଉଛନ୍ତି ନା ବି ଅନା। ଏଇଆ ମୁଁ କହୁଛି ଗୋଟେ ପଶିଛି, ସେ ସତକୁ ସତ ପଶିଛି। ମୁଁ ଯାଏ ସେପଟେ ଦେଖିବା। ଗାଈ, ଆଜି ଗୋଟେ ପାର୍ସଲ ଆସିଛି ଆଉ ଏଇଟା ଗୋଟେ ସ୍ପେଶାଲ ପାର୍ସଲ, ଜଣେ ସବସ୍କ୍ରାଇବର ପଠେଇଛନ୍ତି। Hey guys, good morning, welcome to my new vlog. ତେବେ ସକାଳୁ ସକାଳୁ ଦୋକାନ ଯାଇଥିଲି, ରୁଟି ନେଇକି ଆସିଛି, ଦୁଇଟା ଜଲିବି ରୁଟି, ମୋର ଗୋଟେ କେକ୍। କେକ୍ଟା ମୁଁ ଦେଇକି ଆଣିଛି ପଇସା। ଧର, ଏଇଟା ଗୋଟେ, ଏଇଟା ବୋଉର କି ଏଇଟା ଭଲ ଲାଗୁଛି, ନୂଆ ଫ୍ଲେଭର। ବୋଉ ତାର ସେପଟେ ଗାଈ ଦଉଛି। ଏଇ ଅଛି ଏଇଠି ତୋର, ଚାଲ ତତେ କୁଆଡ଼େ ତୁ କାଳି କାଳି କାଳି, ତୁ ମେଚେ ନେଖା କ୍ଷୀର ଦଉନୁ। ମୁଁ କାହିଁ ଦେବି? ମୁଁ କ୍ଷୀର ପିଉଛି? ହଁ, ତୁ ତୋର କ୍ଷୀର ଦଉଛୁ, ବିକୁଛୁ, ପଇସା ରଖୁଛୁ, ତୁ ତୋର ଦେବୁ। ଗାଇଜ, ଆଜି ଗୋଟେ ପାର୍ସଲ ଆସିଛି ଆଉ ଏଇଟା ଗୋଟେ ସ୍ପେଶାଲ ପାର୍ସଲ, ଜଣେ ସବସ୍କ୍ରାଇବର ପଠେଇଛନ୍ତି। ଅନବକ୍ସିଂ କରିବୁ ନା? କ'ଣ ଅଛି କେନେ ଏଥିରେ? କ'ଣ ଅଛି କେନେ? ଡମ୍ବଲ ନବେ, ଟି ସାର୍ଟ ଅଛି। ଖୋଲ ଖୋଲ। ଏମିତି ଫାର୍ଷ୍ଟ ଟାଇମ୍ ପଠେଇଛନ୍ତି, ମୁଁ ତାକୁ ମନା କଲି, ସେ ବାଧ୍ୟ କରିକି ପଠେଇଛନ୍ତି। ହେଇଗଲାଣି 3-4 ଦିନ ହେଲାଣି, ଫ୍ଲିପକାର୍ଟରୁ ସେ ଅର୍ଡ଼ର କରିଥିଲେ, ଆସି ଆଜି ପହଞ୍ଚିଲା। ସେଇଟା ଦେଖିକି ତୋ ପାଇଁ କିଛି ନାହିଁ, ମୋରି ପାଇଁ ଅଛି। ତୁ ପିନ୍ଧିଦେବୁ ଯଦି ତତେ ଆଉ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି। ଦେ ଛାଡ଼, ତୁ ଗୋଟେ ଚିରି ପାରୁନୁ, ଦେ। ହେ, ସେଇଥିରେ ଚିରି। ଜରିଟାକୁ ତୁ ଗୋଟେ ଚିରି ପା ରବେ, ସେଥିରେ ଆଡ୍ରେସ୍ ଦେଖାଉ ତ କଟିଯିବ, ସେପଟକୁ ବୁଲା। ଆଜ୍ଞା। କେତେଟା ଅଛି? ଦୁଇଟା। ଆଜ୍ଞା, ଚିରି ପାରୁନୁ ଜରି। ତିନିଟା। ତୁ ଆଜି ଚିରି ପାରିବୁ ତ? ଦେଖିଆ ଦେଖିଆ ଦେଖିଆ। ହଁ, ତ ଫାଇନାଲି ଗାଇଜ, ଆମେ ଚୁଇଁ କାଢ଼ିଦେଲା। ତିନିଟା ଟି ସାର୍ଟ ଅଛି, କଲର୍ ଗୁଡ଼ା ବି ବଢ଼ିଆ ହେଇଛି। ତୁ ଗୋଟେ ନେବୁ? ତତେ ତ ହବନି, ଖୋଲ ଦେଖିଆ। ହଁ, ଖୋଲିକି ପିନ୍ଧିବା ବା। ତତେ ତ ହବନି, ତୁ କ'ଣ ନେବୁ? ଏ ଏଇ ବ୍ଲାକ୍ କଲର୍ଟା, ଏଇ କଲର୍ଟା ବଢ଼ିଆ ଲାଗୁଛି। ଏଇଟା ପୁରା ୟେଲୋ ହେଇଯାଉଛି, ତଥାପି ଭଲ ଲାଗୁଛି।
ମତେ ୟେଲୋ କଲରଟା।
ତତେ ହବନି ତ ଆଉ।
ଆମ ନୂଆ ଟପ୍।
ନୂଆ ସାର୍ଟ।
ଗାଇ ଏଇଖଣିଆ ଦୁଇଟା ଖୋଲିଛନ୍ତି ଏ ଦେଟା ଏ ଫାଡ଼ି ଦଉନା।
ଇଆଡ଼େ ଦେଖା।
ପିନ୍ଧା ଦେଖିଆ ହଉଛି ନା।
ଏଇଟା ହବ ନା ମତେ ରଙ୍ଗ ପିନ୍ଧିବା ଛୋଟ ଲାଗୁଛି।
ଠିକ ଠିକ ଠିକ, ମୁଁ କ୍ୟାମେରା ଦେଖୁଛି ସବୁ। ନା।
ଗାଇଜ, ଟି ସାର୍ଟ ଗୁଡ଼ା ବି ପୁରା ପରଫେକ୍ଟ ହେଇଯାଉଛି। ଦୁଇଟା ପୁରା ପରଫେକ୍ଟ ହେଇଗଲା। ୟେଲୋଟା ଆଉ ଏଇ ଦୁଇଟା ପୁରା ପରଫେକ୍ଟ ହେଇଗଲା। ବ୍ଲାକ୍ଟା ଟିକେ ଛୋଟ ଅଛି, ଭଲ ଲାଗୁଛି। Thank you ପବିତ୍ର ଭାଇ ଟି ସାର୍ଟ ପାଇଁ। ଭଲ ଲାଗୁଛି ଟି ସାର୍ଟ ତିନିଟା ମୋତେ ହେଇଯାଉଛି, ବାସ୍ ଟିକେ ବ୍ଲାକ୍ଟା ଛୋଟ ହେଉଛି। ପିନ୍ଧିଦେବା ତିନିଟା ପରେ ପୁଣି ବହୁତ ଦିନ ପଳେଇବ, 4-5 ମାସ ତ ପଳେଇବ।
ଫୋନ୍ ଟିକେ ଦେଖିବି।
କ'ଣ ପାଇଁ ତୁ ଖାଇବୁ? କ'ଣ ଖାଲି ବିନା ଫୋନ୍ରେ ଖାଇବୁନି? ଆଁ, ବିନା ଫୋନ୍ରେ ଖାଇବୁନି? ତା ମୋବାଇଲ ଦେଖି।
ନଳ ଆଳୁ ଚିପ୍ସ ନଳ ଖାଉଛି, ନଳ ନଗେଇ ଭାତ।
ବଢ଼ିଆ ଖାଇବା ତୋର ନା?
ନଳ କୁରକୁରି।
ନେବୁ? ହଉ ହଉ, ନେ। ଗାଇଜ, ଆମ ଚୁଇଁ ଟିକେ ଫୋନ୍ ଦେଖିଦେବୁ। ନେ ଦେଖ।
ଗାଇସ୍, ମୋ ଖାଲି ସରିଗଲା, ଡିଙ୍ଗ ଡିଙ୍ଗ ହବ।
କ'ଣ ହବ?
ଏବେ ଡିଙ୍ଗ ଡିଙ୍ଗ।
ଡିଙ୍ଗ ଡିଙ୍ଗ। ସେଇ ଖାଲି ତୁ ଖାଲି ଖେଳି ଖେଳିକି ତୁ ବୁଢ଼ା ହେଇଯିବୁ ଲାଷ୍ଟକୁ, ପାଠ ତ ପଢ଼ୁନୁ। ଗାଇଜ, ଆମ ଚୁଇଁର କାଲି ଅଛି ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଦେବ, ଫାଷ୍ଟ ଏକ୍ଜାମ୍। କାଲି କ'ଣ ପଢ଼ୁଛୁ ଏ ତୁ?
ଆମର କିଛି କାଲି ବଢିଆ ନାହିଁ, କାଲି ରବିବାର।
କାଲି ରବିବାର, କାଲି ରବିବାରରେ ତମର ପରୀକ୍ଷା ହବ। ମାମଲି କରିବା ପାଠ ସାଠ ନ ପଢ଼ିକି। ହଇ, ତା କାହିଁ ଗଡ଼ୁଛୁ? ତ ଆଜି ଖାଇବାରେ ଅରୁଆ ଭାତ, ବୁଟ ତରକାରୀ, ପୋଟଳ ଆଳୁ ଭଜା। କିଏ କ'ଣ କ'ଣ ଏମିତି ହଉଛୁ? ଗାଧେଇନୁ କି? ତେବେ ଖାଇ ପିଇକି ଟିକେ ବିଲ ଆଡ଼େ ପଳେଇ ଆସିଛି, ଦେଖିବି ଗାଈ ବାଛୁରୀ ପଶିଯାଉଛନ୍ତି ନା, ଦେଖିଦିଏ ଭଲ କି। ତାପରେ ଗୋଟେ ପାଇପ୍ ଥିଲା, ସେଟା ବି ଗୁଡ଼େଇ ଦେମି। ମେସିନ୍ ନେଇଯାଇଛନ୍ତି ବାପା, ଆଉ ମେସିନ୍ ପାଣି ମଡ଼ା ହେବନି। ପାଇପ୍ଟା ଥିଲା, ସେଇଟା ନ କାଢ଼ିଲେ ସେ ନଷ୍ଟ ହେଇଯିବ ପଡ଼ି ପଡ଼ି। ଯାଇ ସେଇଟା ପାଇପ୍ଟା କାଢ଼ିବି, ପୁଣି ବିଲରେ ପଶିମି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି କୁଣ୍ଡେଇ ରାମ୍ପି ହେବ, ଇଚ୍ଛା ବି ନାହିଁ। ବି ଅନା ବି ଏଇଟା ଗୋଟେ ଖୁବ୍ ଗୋଟେ ପଳେଇ।
ଏଇଆ ମୁଁ କହୁଛି ଗୋଟେ ପଶିଛି, ସେ ସତକୁ ସତ ପଶିଛି। ଏଇଟା ଗୁଣା ତାକୁ କାଢ଼ିମି କୋଉ ପଟେ ଭାବୁଛି, ଗୋଟେ ବାଟ ନାହିଁ। ମୁଁ କହୁ କହୁ ସେ ତାର ସତୁ ସତ ଆସି ଗୋଟେ ପଶିଯାଇଛି। ତାକୁ ଏଖୁଣା କୋଉ ପଟେ କାଢ଼ିମି ମୁଁ ଜାଣିପାରୁନି। ଏପଟେ ଆଗ ପଟେ ବାଟ ନାହିଁ, ସେ ତାର ପଶିକା ଭିତରେ ଖାଉଛି ତାରେ। କୁଆଡ଼େ ତାକୁ ଗୋଡ଼େଇମି ଭାବୁଛି। ଏଇ ରହ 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 ରହ, ଚାଲ ଚାଲ। କୁଆଡ଼େ ତାର ସେ ସେଇପଟେ ଯୋଉ ପଟେ ପଶିଥିବ, ସେ ସେଇପଟେ ବାହାରିବ। ସେ ତାର ଜାଣିଛି କୋଉ ପଟେ ପଶିଥିଲା, ସେ ସେଇଥିପାଇଁ ସେଇ ସିଧା ସିଧା ତଡ଼ିଛି। କୁଆଡ଼େ ତାର ସେ ଭିତରେ ଭିତରେ ପଳେଇଲାଣି। ସେ ଯାଇ ସେପଟେ ଉଠିଲାଣି। ମୁଁ ଯୋଉଠି ଛିଡ଼ା ଥିଲି, ସେ ସେଇଠି ଗଲାଣି। ମୁଁ ଯାଏ ତାକୁ ସେଇପଟେ, ତାକୁ ସେ ଆସିଛି କୋଉ ପଟେ, ସେଇପଟେ ବାହାରିକି ଯିବ। ମୁଁ ଯାଏ ସେପଟେ ଦେଖିବା ଆଗେ ସେ କୁଆଡ଼େ ଗଲା। ଏଇଠି ଛିଡ଼ା ହେଇଛି, ତାର କୋଉ ପଟେ ବାହାରିବ କରିବ ମୁଁ ବି ସେ ଜାଣିପାରୁନି। ବାଟ ଏପଟେ ନାହିଁ, ସେ ତାର ଛିଡ଼େଇକି ଯିବ ପୁଣି। ଚାଲ ଚାଲ ଚାଲ। ଗାଈ ସେ ସେଇପଟେ ବାଟ ଗୋଟେ କରିଦେଇଛି, ପଳେଇଲା ସେଇପଟେ ବାହାରିକି। ମୁଁ ଦେଖେ ତାକୁ କୋଉ ପଟେ ବାଟଟା କରିଛି ଆଗେ। ତାର ବାହାରିକି ପଳେଇଲା, ଖାଇ ଖୁଆଇକି ପଳେଇଲାଣି। ମୁଁ ଦେଖେ ସେ ବାଟଟା କୋଉ ପଟେ କରିଛି। ଏପଟେ ଏଇପଟେ ତାର ଡେଲି ଆସିକି ପଶି ଯାଉଛନ୍ତି ତାଙ୍କ। ଏ ଏବେ ଅନା ଗାଈ, ଏପଟେ ପୁରା ତାର ଛିଡ଼େଇ ଦେଇଛି, କିଛି ନାହିଁ, ପୁରା ଫାଙ୍କା ପଡ଼ିଛି ଏଇପଟେ। ଗାଈ, ଏଇଠି ଗୋଟେ ତାର ଦିଆହେଇଥିଲା, ସେ ତାରଟାକୁ ଛିଡ଼େଇ ଦେଇଛି। ଛିଡ଼େଇ ଦେଇକି ଏପଟେ ପୁରା ଫାଙ୍କା ରାସ୍ତା, ଏଇପଟେ ପଶିକି ଯାଇକି ଖାଉଛି ଯାଇକି। ମୁଁ ନ ଆସିଥିଲେ ସେ ତାର ଖାଇକି ଏଠି ଶୋଇଥାନ୍ତା। ତାର କେତେବେଳେ ଆସିକି ପଶିକି ଖାଇଛି, ସେ କେତେବେଳୁ ଖାଇଲାଣି। ତ ଏଇଟା ଜଲ୍ଦି ଜଲ୍ଦି ବାନ୍ଧି ଦିଏ, ପୁରା ଛିଡ଼େଇ ଦେଇଛି ଟାଣିକି। ତ ଏବେ ଦୁଇଟା ତାର ବାନ୍ଧିଦେଲି, ଏ ଝଟା ଦୁଇଟା ବି ପୋତି ଦେଇଛି। ତ ଏବେ ସେ ବାଛୁ ଛୁଆର ତାର କୁଆଡ଼େ ପଳେଇଲା, ସେ ବାଟଟା ବି ବନ୍ଦ କରିଦେଲି। ଏଇଖୁଣା ଟେନସନ୍ ହେଉଛି ପାଇପ୍ଟା କାଢ଼ିବି କେମିତି କୁହନା। ପୁରା ଏଇ ଯେଉଁ ପାଇପ୍ଟା ପଡ଼ିଛି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ, ସେ ଲାଷ୍ଟ ପର୍ଯ୍ୟନ୍ତ ସେଇ ଟ୍ୟୁବୱେଲ୍ ଅଛି ସେଇଠି। ଏଇଖୁଣା ଭିତରେ ପଶିବାକୁ ମୋତେ ଇଚ୍ଛା ହେଉନି ଜମାରୁ। ଏକରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, କୁଣ୍ଡିଆ ରାମ୍ପି ହେବ। ଏଇଟା ଟାଣିଦେଲେ ଅଳ୍ପ ବାହାରିବ। ଏଇଟା ଗୋଟେ ଜଏଣ୍ଟ ହେଇଥିଲା, ସେଇଟା ବାହାରିଯିବ। ତାପରେ ମେନ୍ ବଡ଼ଟା ଅଛି ସେ ଭିତରକୁ, ତାକୁ କେମିତି କାଢ଼ିବି ମୁଁ ସେ ଭାବୁଛି। ତା ଭିତରେ ପାଣି ଅଛି ନା, ଟାଣିଲେ ବି ବାହାରିବନି। ତାକୁ ଆଗେ ପାଣି ଗୁଡ଼ା କାଢ଼ିବାକୁ ପଡ଼ିବ। ଗୋଟେ ବେକାରିଆ କାମ ଧରିଦେଲେ ଖୁଣିଆ ତକଲିଫ କାମ ଗୋଟେ। ତାକୁ ପାଣି ଓଜାଡ଼ିମି ଖୁଣିଆ, ମାନେ ଉଠେଇକି ତାକୁ କାଢ଼ିମି, ତାପରେ ଟାଣିଲେ ସେ ବାହାରିବ। ତ ଗାଇଜ, ଏବେ ଧାନ କିଆରେ ପଶି ବା ସାପ ଫାପ ନ ବାହାରୁ ମାଲୋ, ଏଠି ଡର ମାରିଲାଣି ତା ଭିତରେ ପଶିବାକୁ। ସେ ପାଇପ୍ ମୁଣ୍ଡ କୁଆଡ଼େ ଗଲା ଦେଖେ, ଟ୍ରାଏ କରି ଯଦି ଟାଣିମି, ଯଦି ବାହାରି ପଡ଼ିଲା ତ ଭଲ କଥା, ନହେଲେ ତା ପୁଣି ସବୁ ପାଇପ୍ ଗୁଡ଼ା ପାଣି ଗୁଡ଼ାକ କାଢ଼ିବାକୁ ପଡ଼ିବ। ତ ଫାଇନାଲି ପାଇପ୍ ମୁଣ୍ଡ ମିଳିଗଲା। ବାପରେ, ଓଇ ଓଇ, ନା ଇଏ ଟାଣିଲେ ବାହାରିବନି, ତାକୁ ପାଣି କାଢ଼ିବାକୁ ପଡ଼ିବ। ଗାଈ ଜାନାଡ଼ି ମୋ ଗୋଡ଼ ଖସିଲାଣି। ଗାଈ, ଏଇଖୁଣା ମୁଁ ପୁରା ଧାନ କିଆରି ମଝି କିଆରି ଆସି ବସିଛି। କୁହନା, ମୋ ହାତ କ'ଣ ହେଲାଣି ନା। ସେ ପାଇପ୍ ଗୁଡ଼ାକୁ ଟାଣିକି ଟାଣିକି ବାହାର କଲାବେଳେ ପୁରା ତା ଦେହରେ ସବୁ କ'ଣ ନାଗିଥିଲା, ମୋ ହାତ ହଳଦିଆ ହେଇଗଲାଣି। ବାକି ପାଣି ଏଇଖୁଣା କାଢ଼ି ଦେଇଛି, ତାପରେ ସେପଟକୁ ଯାଇକି ଟାଣିଦେମି, ପାଇପ୍ଟା ପଳେଇବ। ଆଉ ଅଳ୍ପ ବାଟ ଅଛି, ଟାଣିଦେନେ ପଳେଇବ। ଗାଈ ଜାନା, ସୂର୍ଯ୍ୟଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ବୁଡ଼ିଗଲେଣି ଏଇଖୁଣା ଆସ୍ତେ ଆସ୍ତେ। ସେଇପଟ ସାଇଡ଼୍ଟା ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି। ଆଜି ସ୍କାଏଟା ବି ଦେଖ କେମିତି ଦେଖାଯାଉଛି, ପୁରା କ୍ଲିଅର। ଜଲ୍ଦି ଜଲ୍ଦି କାଢ଼ିଦିଏ, ଆଉ କୁଣ୍ଡେଇ ରାମ୍ପି ହେଲାଣି କୁହନା, ପୁରା ମୋ ବେକ ପର୍ଯ୍ୟନ୍ତ ପଳେଇ ଯାଉଛି ଧାନ କିଆରି। ତ ଫାଇନାଲି ଗାଇଜ, ଦୁଇଟା ପାଇପ୍ ଏବେ ଗୁଡ଼େଇ ଦେଲି, ସାଇଜ୍ କରି ଗୁଡ଼େଇକି ଏଇଠି ରଖିଦେମି। ହାତ ଦେଖୁଛ ନା, ପୁରା ହଳଦିଆ ହେଇଯାଇଛି, ଦୁଇ ହାତ ଯାକ ମୋର ହଳଦିଆ ହେଇଯାଇଛି। ତ ଏବେ ସବୁ କାମ ସରିଗଲା, ଏବେ ଘରକୁ ଚାଲ, ସନ୍ଧ୍ୟା ବି ହେଇଗଲାଣି। କ'ଣ ଯେ ଏଠି କ'ଣ ବସୁଛୁ ଝିମି?
ସେଇଠି ନେଇକି ଯିବ ଟିକେ ତାକୁ, ସେ ନେଇକି।
କି ତତେ କ'ଣ ଏକା ଡର ମାରୁଛି ସେଠି ଯିବାକୁ?
ଶୋଇଥିଲା ବା, ଶୋଇଥିଲା ସେ।
ଆଉ ଭାଷା କଥା ହଉଛନ୍ତି, ତୁ ଶିଖିଯିବୁ। ଇଏ କ'ଣ ନ ଶିଖିଛି, ସବୁ ଶିଖିଛି ସେ। ତାକୁ ଭାବୁଛି ସେ କିଛି ଜାଣିନି, ସବୁ ଶିଖିଛି ସେ। ଯିବୁ? ହଉ ଚାଲ। ଶୋଇଥିଲୁ? ଶୋଇପଡ଼ିଛି ଆଉ ଖାଇ ପିଇକି ତାର ଶୋଇପଡ଼ିଛି। ମୁଁ ଯାଇ ବିଲୁରୁ ଆସିସାରିଲିଣି, ସେ ତାର ଶୋଇଛି ସେତିକିବେଳୁ। ସେଠି ପୁଣି ଚଲୁ ଚୁପକିନା ବସିକି ଖେଳ ଦେଖ। ଗାଇଜ, ଏଠି ଛୁଆ ଖେଳୁଛନ୍ତି, ସେପଟେ ବଡ଼ ଛୁଆ ଖେଳୁଛନ୍ତି। କ'ଣ ହେଇଛି? କ'ଣ କହୁଥିଲୁ ଗୋଟେ? ତୁ ବ୍ୟାଟିଂ ବୋଲିଂ ଦଉଛୁ ନା ତାକୁ?
ହଁ, ଦଉଥିଲା, ଛକା ମାରିଦେଲି।
ଛକା ମାରି ଆଉଟ୍ ହେଇଗଲି। ଏମାନେ ଗୋଟେ ଫାଙ୍କାକୁ ପଳେଇ ଯାଇଛନ୍ତି। ସୁପୁଲି, ଓଇ, ତୁ ଗୋଟେ ଛୋଟ ଛୁଆ ଭିତରେ କ'ଣ କରୁଛୁ? ଆଉ ସେଠି ତତେ ବ୍ୟାଟିଂ ବୋଲିଂ ଦେଲେନି ବୋଧେ, ସେଇଥିପାଇଁ ଏଠି ପଳେଇଛି। ହଁ, ତ ଫାଇନାଲି ଗାଇଜ, ଏବେ ଖେଳ ସରିଗଲା, ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ମାମୁଲି କିରେ ଷ୍ଟମ୍ପ ଫମ୍ପ ଧରିକି ନେଇଛି।
ଯାତ୍ରା ଯାଇଥିଲ ବା?
ଯାତ୍ରା ତତେ କଣ ନମୁ କି ଭାବୁଛୁ? ତୁ ଯିବୁ କି ଯାତ୍ରା? ନା, ଆଉ ବୋଉ ଯିବନି ବା। କ'ଣ କହୁଛୁ, ଯିବ ନା ଯିବନି ବୋଉ? ଆଉ ତତେ ସରିବ କେତେବେଳେ?
ଭାଙ୍ଗି ଯାଉଛି, 2ଟା 2:30 ଯାତ୍ରା ଭାଙ୍ଗି ଯାଉଛି।
2ଟା 2:30 ବେଳେ ଆସିପାରିବନି?
ହଁ, ଆଉ।
ମୋତେ ଫୋନ୍ କରିବ, ନହେଲେ ଲୋକ ଆସୁଥିବ।
ନା। ସେ ପୁଅ ପିଲା ଯାଉଛନ୍ତି, ପଳେଇ ଆସୁଛନ୍ତି ସବୁ ମେଲୋଡି ଫେଲୋଡି ଦେଖିକି ଘଣ୍ଟେ 2 ଘଣ୍ଟା ରହି ପଳେଇ ଆସୁଛନ୍ତି।
ଗାଇଜ, ଆଜି ଯାତ୍ରା ଯାଇଥାନ୍ତେ ବୋଉ ଘରିଆ, ଆମ ଛୁଇଁ ଶୁଣି ଦେଇକି ପୁରା ଦୌଡ଼ିକି ପଳେଇ ଯାତ୍ରା ଯିବ ବୋଲି। ଯାତ୍ରା ଯାଇଥାନ୍ତେ।
ଶୁଣି ଦେଇକି ପଳେଇ ଆସିଥାନ୍ତା।
ଏରୋ ଦେଖିଲ ନା, ସେଇ ଦେଖିଲା।
ଆଉ ଯାତ୍ରାଟା ଦଉନି ତୋ ବାବା କହି କହି ଗୋଟେ।
ହଁ, ମୁଁ ଦେଇଦେମି, ରହିଥା ଯାତ୍ରା। ଗାଇଜ, ବୋଉ ଘରିଆ ତ ଯାତ୍ରା ଗଲେନି, ମୁଁ ଯାଉଛି ବେଣୁସୁ ଖାଇ ଦେଇକି ଏଡ଼ିଟିଂ କରିଦେମି। ଆଉ ଆଜି ଖାଇବାରେ ହେଇଛି ଚିତଉ ପିଠା, ମେଚେ ଥୁଆ ହେଇଛି, 2ଟା ଖଣ୍ଡେ ଖାଇହେବ, ବେଶୀ ଖାଇହେବନି। ତ ଖାଇଦେଇକି ଜଲ୍ଦି ଜଲ୍ଦି ଏଡ଼ିଟିଂ ବି କରିଦେମି ଯାଇ। ତ ଏବେ ପିଠା ଖାଇକି ପଳେଇ ଆସିଲି, ଏখানে ଭିଡ଼ିଓ ଏଡ଼ିଟ୍ କରିବି। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ରେ। Thanks for watching.
मेरे संग चल, मेरी चाहत।
ତୋର ବା କାଲି ଏକ୍ଜାମ୍ ବେ? ମାନେ କ'ଣ ପଢ଼ୁଛୁ? କ'ଣ କିଛି ପଢ଼ୁନୁ? ଆଉ କାଲି ଯାଇ କ'ଣ ଲେଖିବୁ ତୁ ଖାତାରେ?
ଯୋଉଟା ଲେଖିବି କହିବିନି।
କହିବୁନି?
तू मेरी हर कहानी, तेरे संग जिंदगी बन जाए।